ପୁରୀରୁ ଆସିଥିବା ହରିଶଙ୍କର ମଣ୍ଡଳ ନିକଟରେ 125 ଜଣ ଦଳୀୟ ସଦସ୍ୟଙ୍କୁ ନେଇ ମାୟାପୁରି ନଗରୀର ଶ୍ରୀ ଜଗନ୍ନାଥ ଧାମରେ ଗତ 24 ତାରିଖରୁ 30 ତାରିଖ ଯାଏ ଭାଗବତ କଥା ବା ପ୍ରବଚନର ଆୟୋଜନର ଶୁଭାରମ୍ଭ ହୋଇଯାଇଛି। ବହୁ ଶ୍ରଦ୍ଧାଳୁ ଏହି ପ୍ରବଚନ ଶୁଣି ଆନନ୍ଦିତ ହୋଇଥିଲେ। ହରିଶଙ୍କର ମଣ୍ଡଳ 4ଧାମରେ ଏହି ପ୍ରବଚନ କାର୍ଯ୍ୟକ୍ରମ କରିବା ପାଇଁ ପ୍ରକାଶ କରିଛନ୍ତି। ପ୍ରଥମେ ବଦ୍ରିନାଥ କରିସାରିବା ପରେ ଏବେ ପୁରୀକୁ ଆସିକି ଭାଗବତ ଗୀତା ପ୍ରବଚନ 7 ଦିନ ଯାଏ ଅନୁଷ୍ଠିତ ହୋଇଛି। ଏହାର ସମାପନ ଉତ୍ସବ 30 ତାରିଖରେ ପୁରୁଷୋତ୍ତମ ଶର୍ମାଙ୍କ ଦ୍ୱାରା ଏକ ସୁନ୍ଦର ପୂଜନ ସମାପନ କରାଯାଇଥିଲା।
जगन्नाथ भगवान के होठों पर खिचड़ी लगी है और भगवान अच्छे से लगा के गए ताकि समझ में आ जाए कि ये खिचड़ी है कि खीर है। तो भगवान इतनी मात्रा में लगा के गए कि खिचड़ी साफ दिख रही है। ओ लखा पुजारी ने, अरे पशु भी जब खा करके बैठता है ना तो जीभ से अपने होठों को साफ कर लेता, तो चलते चलते जीभ से ही साफ कर जाओ, पर नहीं इतना समय कहाँ है। और दौड़ पड़े मन।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।